ନମସ୍କାର, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା, ଆପଣମାନଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ତ ପ୍ରିଭିୟସ୍ କ୍ଲାସ୍ରେ ଦେଖନ୍ତୁ, ଏଇଠି ମୁଁ ଏଣ୍ଡ କରିଥିଲି। ଆକ୍ଚୁଆଲି କ'ଣ ହେଇଥିଲା କି ଆମେ ଘନ ପଢ଼ୁଥିଲେ କି ନାହିଁ, ଏଠି ସଡ଼ନ୍ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଦେଇଥିଲା, ଆଉ ତା ପାଇଁ ପରେ ବି ମୋ ପାଖରେ ଟାଇମ୍ ନଥିଲା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ପାଇଁ। ତ ଏତିକି ଦୂର ତକ ମୁଁ କରିଥିଲି। କହିବା ହିସାବରେ ମୁଁ ଠିକ୍ ଆପଣମାନଙ୍କୁ ବତେଇଥିଲି। ଖାଲି ଏତିକି ଜିନିଷ ଆମକୁ ଧ୍ୟାନ ଦେବାର ଥିଲା କି ଯଦି ଶେଷରେ 1 8 7 4 5 6 3 2 9 ଆଉ 0, 1 2 3, ଦେଖନ୍ତୁ, 4 5 6 7 8 9 0 ସବୁ ଯଦି ଆମେ କ୍ୟୁବ୍ ବାହାର କରୁଛେ, ତାହେଲେ ଶେଷରେ 1ଠୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଏବଂ ଇନକ୍ଲୁଡ଼ିଂ 0 ମଧ୍ୟ ଶେଷରେ କ'ଣ ହେବ ନା ରହିପାରିବ। ତେଣୁ ଆମେ ଏଇ ଗୋଟେ ଜିନିଷ କନକ୍ଲୁଜନରେ ଲେଖି 1 2 3 4 5 6 7 8 9 ଏବଂ 0 ଏସବୁ ୟୁନିଟ୍ ପ୍ଲେସ୍ରେ ରହିପାରିବ। କ'ଣ ହେଲା ବେଳେ ନା ଯେତେବେଳେ ଆମେ ଘନ ସଂଖ୍ୟା ନିରୂପଣ କରୁଛେ ବା ଘନ ବାହାର କରୁଛେ। କିନ୍ତୁ ତ ଚାଲନ୍ତୁ ଆଗକୁ ବଢ଼ିବା। ବର୍ଗ ସଂଖ୍ୟା ପରି ତୁମେ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ ବିଶିଷ୍ଟ କେତୋଟି ଘନ ସଂଖ୍ୟା ରହିଛି କହିପାରିବ କି? ଏଇଟା ମୁଁ ତୁମମାନଙ୍କ ଉପରେ ଛାଡ଼ିଦେଲି। ତୁମେମାନେ ଏଇଠି ଯେଉଁ ଘନ ନିର୍ଣ୍ଣୟ କରିଛ, ଆର ପରେ ମଧ୍ୟ ଘନ ନିର୍ଣ୍ଣୟ କରିବ ଏବଂ ଘନ ନିର୍ଣ୍ଣୟ କଲା ପରେ ତୁମେମାନେ କ'ଣ କରିବ ନା ହିସାବ କରି କରି ଏଟାକେ ଦେଖିବ ଯେ କେତୋଟି ତୁମକୁ ମିଳୁଛି ଏକ ଅଙ୍କ, କେତୋଟି ମିଳୁଛି ଦୁଇ ଅଙ୍କ ଏବଂ କେତୋଟି ମିଳୁଛି ତିନି ଅଙ୍କ। ଏଇଟା ତୁମମାନଙ୍କ ପାଇଁ ରହିଲା କି ମୁଁ ବତେଇଦେବି? ଯଦି ମୁଁ ବତେଇଦେବି ତାହେଲେ ଦେଖ, ଏକ ଅଙ୍କ କେତୋଟି ରହିଲା? 1, 2, ମାତ୍ର ଦୁଇଟି। ଦୁଇ ଅଙ୍କ 1, 2, ଦୁଇ ଅଙ୍କ ମଧ୍ୟ ଦୁଇଟି। ତିନି ଅଙ୍କ ଚାଲ ଦେଖିବା, ତିନି ଅଙ୍କ କେତୋଟି ହେଉଛି? 1, 2, 3, 4, 5। ତ କେତୋଟି ନା ପାଞ୍ଚଟି। ତିନି ଅଙ୍କ ବିଶିଷ୍ଟ କେତୋଟି ନା ପାଞ୍ଚଟି ଘନ ସଂଖ୍ୟା ଅଛି। ଗୋଟିଏ ଘନ ସଂଖ୍ୟାର ଶେଷରେ ଶେଷ ଅଙ୍କ ଦୁଇଟି ଶୂନ ହୋଇପାରିବ କି ନାହିଁ? ଆପଣ ଗୋଟେ ସହଜ ଉଦାହରଣ ଦେଉଛି। 10ର ବର୍ଗ କହିଛି, 10 ଗୁଣନ 10 ଆପଣ କରିକି ବାହାର କରୁଥିଲେ 100। ଯେତେବେଳେ ଆପଣଙ୍କୁ କହିବ 10ର ଘନ, ତ 10କୁ ଆପଣ କେତେ ଥର ଗୁଣନ କରିବେ ନା 3 ଥର। ତ କେତୋଟି ଜିରୋ ଆସିବ ନା ତିନୋଟି ଜିରୋ। ଏ 10 ଜାଗାରେ ଆପଣ 90 ସପୋଜ ଲେଖିଲେ, 90 ଗୁଣନ 90 ଗୁଣନ 90 ବା 90 ଇଣ୍ଟୁ 90 ଇଣ୍ଟୁ 90, ନୂଆ 81, 81 ନୂଆ ହେଉଛି 729। କେତେଟା ଜିରୋ ଆପଣ ଲଗେଇବେ ନା ତିନୋଟି ଜିରୋ। ଏବେ ବୁଝିପାରିଲେ? ତ ଘନ ସଂଖ୍ୟା ଯେତେବେଳେ ଆମେ କରୁଛେ, ତାର ଶେଷରେ ଦୁଇଟି ଶୂନ ହୋଇପାରିବ କି? ଆମେ ଏଠି ଲେଖିବା ନା, ହୋଇପାରିବ ନାହିଁ। ଯଦି ଦୁଇଟି ଶୂନ ଥିବ ତାହା ବର୍ଗ ସଂଖ୍ୟା ହେବ, ଘନ ସଂଖ୍ୟା ହେବନି। ଆମେ ଯେପରି ଭଗ୍ନ ସଂଖ୍ୟା ଏବଂ ଦଶମିକର ବର୍ଗ ନେଇପାରିବା, ସେହିପରି ଦେଖିବା। ଦେଖ, 4 ବିଭକ୍ତକ 6ର ବର୍ଗ, ଏଇଟା ଆପଣମାନଙ୍କୁ ବୁଝେଇଥିଲି ଯେ ଘାତାଙ୍କ ଯେତିକି ଅଛି ତାକୁ ଆମେ କ'ଣ କରିବା ନା ସେତିକି ଥର ଏ ଭିତରେ ଯାହା ଅଛି ଲେଖିବା। ତ 4/6, 4/6 ଦୁଇ ଥର ଲେଖିଲେ ତ 4 ଚଉ 16, 3 3, ସରି, 636, ଏତିକି ହେବ ଉତ୍ତର। ସେମିତି ଅଛି 13.08ର ସ୍କୋୟାର ବା ବର୍ଗ, ତାମାନେ 13.08 ଇଣ୍ଟୁ 13.08। ସେମିତି କହିଛି 4/6ର କ୍ୟୁବ୍, କ୍ୟୁବ୍ କହିଲା ବା ଘନ କହିଲା ଅର୍ଥାତ୍ ତିନି ଥର ସେଇଟା ଗୁଣନ କରାଯିବ। 4 ଚଉ 16, ଚଉ 64, 636, 216। ଠିକ୍ ଅଛି। ସେମିତି 13.08, 13.08, 13.08। ଇରେ ବାପରେ ବୋଲିକି ଭାବୁଛ କି ଦଶମିକରେ କ'ଣ ଏତେ ବଡ଼ ସଂଖ୍ୟାଟେ ପଳେଇ ଆସିଲାଣି? ଦଶମିକ ବହୁତ ସହଜ, ଖାଲି ଦେଖିଦେଲେ ଡର ଲାଗେ ଯେ କେଉଁଠି ଦଶମିକ ବିନ୍ଦୁ ଦେବା ବୋଲି। ଦେଖ, ମୁଁ ଫିର୍ ବି କହିଦେଉଛି। 13.08 ଅଛି, ଆଉ 13.08 ଅଛି, ପୁଣି 13.08 ଅଛି। ଯଦି ଦଶମିକକୁ ଦେଖିଲେ ଡର ଲାଗୁଛି ଯେ କ'ଣ କରିବ, ଆଗ 13.08କୁ 13.08ରେ ଗୁଣିଦେବ। ଯେତିକି ଗୁଣଫଳ ହେବ ତାକୁ ପୁଣି 13.08ରେ ତୁମକୁ ଗୁଣିବାର ଅଛି। ହଁ, ମୁଁ ଏବେ କହିଦେଲି ଦଶମିକକୁ ମିଶାଇ କରି, ଏବେ ଦଶମିକ ନେବାନି, ଡାଇରେକ୍ଟ 1308କୁ 1308ରେ ଗୁଣିବା। ଯେତିକି ଗୁଣଫଳ ହେଲା ତାକୁ 1308ରେ ଗୁଣିବା। ଗୁଣଫଳ ହେଲା 2237810 112। ଦଶମିକ ମୁଁ ବିଲକୁଲ ଲଗେଇ ନାହିଁ। ତାହେଲେ ଦଶମିକ ଏବେ କେମିତି ଲଗେଇବି? ଏଠି ଦଶମିକ କେତେ ସ୍ଥାନ ଛାଡ଼ିକି ଅଛି? ଡାହାଣ ପଟୁ ଦୁଇ ସ୍ଥାନ। ଏଠି କେତେ ସ୍ଥାନ? ଦୁଇ ସ୍ଥାନ। ଏଠି କେତେ ସ୍ଥାନ? ଦୁଇ ସ୍ଥାନ। 2 ଯୋଗ 2 ଯୋଗ 2, ଟୋଟାଲ କେତେ ସ୍ଥାନ ଛଡ଼ା ହେବ? 6। 1 2 3 4 5 6, 6 ସ୍ଥାନ ଛାଡ଼ି ଦଶମିକ ବିନ୍ଦୁ। ଦେଖ, ହେଇଛି କି ନାହିଁ? ସହଜ କି ନାହିଁ? ସହଜ।
ଆଉ ଗୋଟେ ଜିନିଷ ଏଠି କହିଦେବି। ଆମେ ମନେ ରଖିବା ଯେ କେଉଁ ସଂଖ୍ୟାରେ ଆମେ ଯେତେବେଳେ ବର୍ଗ ନିରୂପଣ କରୁଥିଲେ, -1 ଯଦି ଆମକୁ ବର୍ଗ ନିରୂପଣ କରିବାକୁ ଦେଇଥାନ୍ତା ବା ସ୍କୋୟାର ବାହାର କରିବାକୁ ଦେଇଥାନ୍ତା, ତାହେଲେ ଆମକୁ +1 ମିଳିଥାନ୍ତା। ଯଦି -5ର ବର୍ଗ ନିରୂପଣ କରିବା ପାଇଁ ଦେଇଥାନ୍ତା, ତାହେଲେ ଏଇଟା +25 ହେଇଥାନ୍ତା। ଧ୍ୟାନରେ ଦେଖନ୍ତୁ। କିନ୍ତୁ ଯଦି ପ୍ରଶ୍ନଟି ଦେଇଦେଲା -1ର ଘନ, ତାହେଲେ -1 into -1 into -1, result ହେବ -1। ଯଦି -2ର ଘନ ଦେଇଛି, -2 into -2 into -2, ତ 2 ଦୁନେ 4 ଦୁନେ 8, 8 ଲେଖିଦେବା, -8 ହେବ। ଅର୍ଥାତ୍ ମନେ ରଖିବ, ଯଦି ଋଣାତ୍ମକ ସଂଖ୍ୟାଟିଏ ବନ୍ଧନୀର ଭିତରେ ଅଛି, ତାହାର ଘାତ 2 ବା ବର୍ଗ ବାହାର କରିବାକୁ ଦେଇଛି, ତାହା ଯୁଗ୍ମ ହେବ। କିନ୍ତୁ ଯଦି ଗୋଟିଏ ଋଣାତ୍ମକ ରାଶିର ଘାତାଙ୍କ କ'ଣ ଅଛି, ଯୁଗ୍ମ ବି ଆଉ ଧନାତ୍ମକ ବି, ଯୁଗ୍ମ କହିଦେଲି, ଧନାତ୍ମକ ହେବ, ସରି, ଧନାତ୍ମକ ହେବ, ଯାହାକୁ ଆମେ ପଜିଟିଭ୍ କହୁଛେ। ଆଉ ଏଠି ଯଦି ଘନଟା କ'ଣ ଥିବ ନା ଘନ ବାହାର କରିବାକୁ ଦେଇଥିବ ଆଉ ଭିତରେ ମାଇନସ୍ ଥିବ, ତାହେଲେ ଉତ୍ତରରେ ଆମର କ'ଣ ଆସିବ? ମାଇନସ୍ ଆସିବ ବା ଯାହାକୁ ଆମେ କହୁଛେ ଋଣାତ୍ମକ ସଂଖ୍ୟା ହେବ, ଧନାତ୍ମକ ହେବ ନାହିଁ। ତାହେଲେ ମନେ ରଖିଥାନ୍ତୁ, ଯେକୌଣସି ସଂଖ୍ୟା ଯଦି ମାଇନସ୍ରେ ଅଛି, ତାର ଘନ ବାହାର କରିବାକୁ ଦେଉଛି, ତାହେଲେ ଉତ୍ତର ନିଶ୍ଚିତ ଭାବରେ ମାଇନସ୍ ହେବ। କିନ୍ତୁ ବର୍ଗ ବାହାର କରିବା ବେଳେ ସେ ମାଇନସ୍ ଥାଉ ବା ପ୍ଲସ୍ ଥାଉ, ବର୍ଗ ସବୁବେଳେ ଗୋଟିଏ ଧନାତ୍ମକ ସଂଖ୍ୟାଟିଏ ହେବ। ଟ୍ୟାକ୍ସି କ୍ୟାବ୍ ସଂଖ୍ୟା, ଚାଲ ଦେଖିବା କ'ଣ ଟ୍ୟାକ୍ସି କ୍ୟାବ୍ ନମ୍ବର। ଖ୍ୟାତନାମା ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ। ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା କହିବି। ଆମ ସ୍କୁଲର ମ୍ୟାଥ୍ ଆଉ ସାଇନ୍ସ କ୍ଲବ୍ର ନାଁ ହେଉଛି, ସାଇନ୍ସ କ୍ଲବ୍ର ନାଁ ହେଉଛି ଶ୍ରୀନିବାସ ରାମାନୁଜନ ମ୍ୟାଥ୍ ଆଣ୍ଡ ସାଇନ୍ସ କ୍ଲବ୍। କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଜି.ଏଚ୍. ହାର୍ଡିଙ୍କ ସହିତ କାମ କରୁଥିଲେ। ତ ଶ୍ରୀନିବାସ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର ଜି.ଏଚ୍. ହାର୍ଡିଙ୍କ ସହିତ ସେ କ'ଣ କରୁଥିଲେ ନା କାମ କରୁଥିଲେ। ଥରେ ରାମାନୁଜନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଥିବାବେଳେ ହାର୍ଡି ତାଙ୍କୁ ଭେଟିବା ପାଇଁ ଆସିଥିଲେ। ହାର୍ଡି ଦେଖା କରିବାକୁ ଆସିଥିଲେ, ଯେହେତୁ ରାମାନୁଜନ ହସ୍ପିଟାଲରେ ପଡ଼ିଥିଲେ। ହାର୍ଡି ଆସିଥିବା ଟ୍ୟାକ୍ସି କ୍ୟାବ୍ର ନମ୍ବର ଥିଲା 1729 ବା 1729। ତାକୁ ଲକ୍ଷ୍ୟ କରି ହାର୍ଡି ମତ ଦେଇଥିଲେ, ଏହା ଗୋଟିଏ ନୀରସ ସଂଖ୍ୟା। ନୀରସ କହିଲେ ମୂଲ୍ୟହୀନ, ଯାହାର କିଛି ଆକର୍ଷକ ଗୁଣ ନାହିଁ, ଯେଉଁଥିରେ ରସ ହିଁ ନାହିଁ, ସେଇଭଳି। ଏବଂ ଆଶା କରନ୍ତି ଏହା କୌଣସି ଖରାପ ସଂକେତର ସୂଚକ ନୁହେଁ। ତ ହାର୍ଡି କହିଲେ ଯେ ଏହା ଗୋଟିଏ ନୀରସ ସଂଖ୍ୟା ଏବଂ ଆଶା କରନ୍ତି ଏହା କୌଣସି ଖରାପ ସଂକେତର ସୂଚକ ନୁହେଁ। ଏହାର ଉତ୍ତରରେ ରାମାନୁଜନ କ'ଣ କହିଲେ ନା, ହାର୍ଡି, ଏହା ଗୋଟିଏ ଆକର୍ଷଣୀୟ ସଂଖ୍ୟା। କେତେ ସେ ଜ୍ଞାନୀ ଥିଲେ, ଗଣିତ ତାଙ୍କର କିପରି ଭାବରେ ହିସାବ ସେ କରି ଜାଣୁଥିଲେ ଦେଖ। ତାଙ୍କର ଉତ୍ତର ଥିଲା ଏହା ଏକ ଆକର୍ଷଣୀୟ ସଂଖ୍ୟା, ଆଟ୍ରାକ୍ଟିଭ କ'ଣ ନମ୍ବରଟିଏ। କିଏ ନା 1729। ଏହା ସେଇ ସର୍ବନିମ୍ନ ସଂଖ୍ୟା ଯାହାକୁ ଦୁଇଟି ଘନର ଯୋଗଫଳ ରୂପେ ଦୁଇଟି ଭିନ୍ନ ଉପାୟରେ କ'ଣ କରାଯାଇପାରିବ? ପ୍ରକାଶ କରାଯାଇପାରିବ। ଅର୍ଥାତ୍ ଆମେ କହିପାରିବା 1ର କ୍ୟୁବ୍ ପ୍ଲସ୍ 12ର କ୍ୟୁବ୍, 1ର ଘନରେ 12ର ଘନକୁ ଯୋଗ କଲେ 1729 ହେବ। ଦେଖ, 1ର ଘନ 1, 12ର ଘନ ମୁଁ ତୁମମାନଙ୍କୁ ଲେଖେଇଥିଲି, 12ର ଘନ କେତେ ଥିଲା? ଦେଖ, 12ର ଘନ କେତେ ଥିଲା? ହଁ, କ'ଣ କହୁଥିଲି ନା ଆମେ 1ର ଘନ ଜାଣିଛେ 1, ଆଉ 12ର ଘନ ମୁଁ ତୁମମାନଙ୍କୁ ଏଠି 12ର ଘନ କାଲି ଲେଖେଇଥିଲି, କେତେ? 1728। ତ ଲେଖିଦିଅ 1728, ଯୋଗ କରି ଦେଖ 1729 ହେଉଛି ନା ନାହିଁ? ତାହେଲେ ରାମାନୁଜନ ଠିକ୍ କହିଥିଲେ କି ନାହିଁ? ଏଇଟା ଗୋଟେ କ'ଣ ନା ଆଟ୍ରାକ୍ଟିଭ୍ ନମ୍ବରଟିଏ। ତାକୁ ଅନ୍ୟ ଗୋଟିଏ ଉପାୟରେ ମଧ୍ୟ ଲେଖାଯାଇପାରିବ। କ'ଣ ନା 9ର ଘନ ଯୋଗ 10ର ଘନ। ତ 9 ନୂଆ 81, ନୂଆ 729। ତାପରେ 10ର ଘନ, 1ରେ କେତେଟା ଶୂନ? ତିନିଟା ଶୂନ। ୟାକୁ ଯୋଗ କଲେ ମଧ୍ୟ କେତେ ହେବ? 1729 ହେବ। ଏହି ଘଟଣା ପରଠାରୁ 1729 ହାର୍ଡି ରାମାନୁଜନ ସଂଖ୍ୟା ଭାବରେ ପରିଚିତ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କି ହାର୍ଡି ରାମାନୁଜନ ସଂଖ୍ୟା କହିଲେ କେଉଁ ସଂଖ୍ୟାକୁ ବୁଝାଯାଏ ନା 1729। ଏହା ପରିଚିତ ହୋଇଥିଲା। ଯେଉଁ ସଂଖ୍ୟାକୁ ଦୁଇଟି ଭିନ୍ନ ଉପାୟରେ ଦୁଇଟି ଘନର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ, ସେଗୁଡ଼ିକୁ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବୋଲି କୁହାଗଲା। ଟ୍ୟାକ୍ସି କ୍ୟାବ୍, ଯେହେତୁ ତାଙ୍କର ସେ ଟ୍ୟାକ୍ସି କ୍ୟାବ୍ର ନମ୍ବରଟା କେତେ ଥିଲା? 1729।
1729ର ଦୁଇଟି ପରବର୍ତ୍ତୀ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ହେଲେ 4104 ଆଉ ଗୋଟେ 13,832। ଏହି ଦୁଇଟି ସଂଖ୍ୟାକୁ କେଉଁ ଦୁଇଟି ଉପାୟରେ ଦୁଇଟି ଘନର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ, ତାହା ତୁମେ ଚେଷ୍ଟା କର। ତାହେଲେ ଆମକୁ ଚେଷ୍ଟା କରି ଦେଖିବାର ଅଛି କି 4104କୁ କେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଏବଂ କେଉଁ ଦୁଇଟି ସଂଖ୍ୟାର, ହଁ, କେଉଁ କେଉଁ ଦୁଇଟି ସଂଖ୍ୟାର ଘନର ଯୋଗଫଳ ରୂପେ ପ୍ରକାଶ କରାଯାଇପାରିବ, ଆମକୁ ବାହାର କରିବାର ଅଛି। ତ ଏଇଟା ତୁମେମାନେ ମଧ୍ୟ ଟିକେ ଚେଷ୍ଟା କର। ତୁମେମାନେ ଚେଷ୍ଟା କର, ଯଦି ତୁମେମାନେ ଉତ୍ତରରେ ପହଞ୍ଚି ପାରୁଛ, ତାପରେ ମୁଁ ମଧ୍ୟ ଚେଷ୍ଟା କରିବି ତୁମ ପାଖରେ ପହଞ୍ଚିବାର ଲାଗି। ଚେଷ୍ଟା କରିବ କି ମୁଁ ଏଇଟା ବତେଇଦେବି? ଠିକ୍ ଅଛି। ଏଇଟା ମୁଁ ବହୁତ ଚେଷ୍ଟା କଲା ପରେ ଉତ୍ତରଟା ପାଇଛି। 4104କୁ ଆମେ କିପରି ଦୁଇଟି ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବା? ଦେଖ, 2ର ଘନ ଯୋଗ 16ର ଘନ। 2ର ଘନ କେତେ? 2 ଦୁନେ 4 ଦୁନେ 8। 16ର ଘନ କେତେ? 4096। ହଁ, ତ ଏବେ ଆଡ଼୍ କରି ଦେଖ, 4104 ହିଁ ହେବା। ଇଏ ଗୋଟେ କଣ୍ଡିସନ୍ ବା ଦୁଇଟି ଇଏର ଯୋଗ ହିସାବରେ ଆମେ ପ୍ରକାଶ କଲେ ଏଇଟା ଗୋଟେ ଗଲା। ବକ୍ସଟେ ବନେଇ ଦେଉଛି। 2ର କ୍ୟୁବ୍ ପ୍ଲସ୍ 16ର କ୍ୟୁବ୍। ସେକେଣ୍ଡ ହେଉଛି, ସେକେଣ୍ଡରେ ଆମେ କେମିତି ପ୍ରକାଶ କରିପାରିବା ନା, ଏଟାକୁ କରିବା ଆମେ 9ର କ୍ୟୁବ୍ ଥିଲା, ତା ସାଙ୍ଗରେ 15ର କ୍ୟୁବ୍ ଥିଲା। ହଁ, 9ର କ୍ୟୁବ୍ ହେଲା 729 ଆଉ 15ର କ୍ୟୁବ୍ ହେଲା 3375। ସମ୍ କରି ଦେଖ, 9 5 1, 7 2 10, 0 1, 7 10 11, 4104। ତ ଦେଖ, ଏବେ ଦୁଇଟା କେସ୍ ଆମକୁ ମିଳିଲା, 4104। ତ ଏଇଠି ବି ହେଉଛି 4104, ଏଇଠି ବି ହେଉଛି 4104। ତାହେଲେ 4104କୁ ଦୁଇଟି ଘନର ଯୋଗଫଳ ରୂପେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମ ଉତ୍ତରଟି ହେଲା 2ର ଘନ ଯୋଗ 16ର ଘନ ବା 2 to the power 3 plus 16 to the power 3। ଦ୍ୱିତୀୟଟି ହେଉଛି 9ର ଘନ ଯୁକ୍ତ 15ର ଘନ ବା 9 to the power 3 plus 15 to the power 3, ବା ତାକୁ ଆମେ ପଢ଼ିପାରିବା 9 cube plus 15 cube। ଏଇଟା ସରିଗଲା 4104ର। ତ ନେକ୍ସଟ କ'ଣ ରହିଲା? 13832। ୟାକୁ କେମିତି ଆମେ ପ୍ରକାଶ କରିବା ନା, 2ର କ୍ୟୁବ୍ ପ୍ଲସ୍ 24ର କ୍ୟୁବ୍। 2ର କ୍ୟୁବ୍ 8, 24ର କ୍ୟୁବ୍ଟା କେତେ ଗୋଟେ ଥିଲା, ରୁହ ଦେଖିଦେଉଛି। 24ର କ୍ୟୁବ୍, ଆମେ 24ର କ୍ୟୁବ୍ ବାହାର କରିନେ। ତ 24ର କ୍ୟୁବ୍ ହେବ 13824, 13824। ତ 8 4 12, ହଁ, 13832 ହେବ, ହେଇଗଲା। ଆଉ ଦ୍ୱିତୀୟଟା କ'ଣ ହେବ? ସେକେଣ୍ଡ ୱେରେ ଆମେ କେମିତି ଲେଖିପାରିବା? ସେକେଣ୍ଡରେ ଲେଖିବା 18ର କ୍ୟୁବ୍ ପ୍ଲସ୍ 20ର କ୍ୟୁବ୍। 18ର କ୍ୟୁବ୍ ହେଲା 5832, 20ର କ୍ୟୁବ୍ ହେଲା 2 ଦୁନେ 4 ଦୁନେ 8, 8 000 2 3 8 13, 1382। ହଁ, ବାସ୍, ଦେଖନ୍ତୁ ଏବେ ହେଇଗଲା ଆମର। ଗୋଟେ ଆନ୍ସର୍ ହେଉଛି 2ର କ୍ୟୁବ୍ ପ୍ଲସ୍ 24ର କ୍ୟୁବ୍, ଆଉ ସେକେଣ୍ଡ ହେଉଛି 18ର କ୍ୟୁବ୍ ପ୍ଲସ୍ 20ର କ୍ୟୁବ୍। ଏଇ ଦୁଇଟି ହେଲେ ଆମେ ଜାଣିପାରିବା କ'ଣ ନା ଦୁଇଟି ଘନର ଯୋଗଫଳ ରୂପେ ଆମେ ପରିପ୍ରକାଶ କରିପାରିଲେ ବୋଲି। ଏତିକି ବୁଝିହେଲା? ନେକ୍ସଟ, ରାମାନୁଜନ ଏହା ଜାଣିଲେ କିପରି? ସାରା ଜୀବନ ସେ ସଂଖ୍ୟାକୁ ଭଲ ପାଉଥିଲେ, ସଂଖ୍ୟା ସହିତ ଖେଳୁଥିଲେ। କେମ୍ବ୍ରିଜରେ ରାମାନୁଜନ କାର୍ଯ୍ୟ କରୁଥିବା ସମୟରେ ସଂଖ୍ୟାମାନଙ୍କୁ ନେଇ ଗଭୀର ସଂରଚନା କରିବାର ଦକ୍ଷତା ତାଙ୍କର ସହକର୍ମୀମାନଙ୍କୁ ପ୍ରଶଂସା କରୁଥିଲେ। ଯିଏ ଯେଉଁ ଜିନିଷରେ ମାହିର, ଯେଉଁ ଜିନିଷ ଯିଏ ଭଲ ଭାବରେ କରିପାରେ, ଯେଉଁ ଜିନିଷ ପ୍ରତି ଯାହାର ବେଶୀ ଆଗ୍ରହ ଥାଏ, ସେସବୁ ଜିନିଷକୁ ଅତି ସହଜରେ ସେ କ'ଣ କରେ ନା ବର୍ଣ୍ଣନା କରିପାରେ, ତା ବିଷୟରେ ତା ପାଖରେ ଜ୍ଞାନ ମଧ୍ୟ ଥାଏ। ତ ଯାହା ଅନ୍ୟମାନଙ୍କ ପାଇଁ ଅସ୍ୱାଭାବିକ ଥିଲା, ସେ ଏତେ ଦକ୍ଷ ଥିଲେ ସଂଖ୍ୟାମାନଙ୍କୁ ନେଇ ଯେ ସମସ୍ତେ ପ୍ରଶଂସା କରୁଥିଲେ ଆଉ ଭାବୁଥିଲେ କି ଏତେ ସ୍ପେଶାଲ କେମିତି ହେଇପାରୁଛନ୍ତି, କେମିତି ଏତେ ସବୁ ଜିନିଷ ଜାଣିପାରୁଛନ୍ତି। ତାଙ୍କର ସହକର୍ମୀ ଜନ୍ ଲିଟିଲ୍ ଉଡ୍ ଥରେ କହିଥିଲେ, ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରାମାନୁଜନଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲେ। ଏ ଲାଇନଟା ମନେ ରଖନ୍ତୁ। ଏ ଲାଇନଟି କିଏ କହିଥିଲେ? ଏ ଲାଇନଟିକୁ କହିଥିଲେ କିଏ ନା ଜନ୍ ଲିଟିଲ୍ ଉଡ୍। ଜନ୍ ଲିଟିଲ୍ ଉଡ୍ କିଏ ଥିଲେ ନା ତାଙ୍କର କୋ ୱାର୍କର, ଯାହାକୁ ଆମେ ଇଂଲିଶ, ସରି, ଓଡ଼ିଆରେ କହୁଛେ ସହକର୍ମୀ, ଇଂଲିଶରେ କୁହନ୍ତି କୋ ୱାର୍କର। ସେ କହିଥିଲେ ଯେ ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ତାଙ୍କର ବା ରାମାନୁଜନଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲେ। ତ ଏଥିସହିତ ଆମେ ଆଗକୁ ବଢ଼ିବା। ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା। ଯେମିତି ଗୋଟିଏ ସମ୍ପର୍କ ଆମେ ଉପସ୍ଥାପନା କରି ଦେଖିଥିଲେ, କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ରୂପେ ଆମେ ପ୍ରକାଶ କରି ଦେଖିଥିଲେ, ଏବେ ଆମେ ଦେଖିବା ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା। ତଳେ ଦିଆଯାଇଥିବା ସଂରଚନାକୁ ଲକ୍ଷ୍ୟ କଲେ ଜାଣିପାରିବ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଘନ ସଂଖ୍ୟା ସହିତ କିପରି କିପରି ସମ୍ପର୍କିତ ରହିଛି, ସେ କିପରି ଭାବରେ ସମ୍ପର୍କିତ ଅଛି। ତଳେ ଦିଆଯାଇଥିବା ସଂରଚନାକୁ ଆମେ କ'ଣ କରିବା ନା ଦେଖିବା। ଏଇଠି ଦେଇଛି କେତେ ନା 1। 1କୁ ଯେତେବେଳେ ଆମେ ତାର ବାହାର କରିବା କ'ଣ ନା ଘନ, ତ 1ର କ୍ୟୁବ୍ କେତେ? 1 ହେବ। ତ 1 ହେଉଛି ଫାଷ୍ଟ ଅଯୁଗ୍ମ ସଂଖ୍ୟା। ତାପରେ 2ର କ୍ୟୁବ୍ ଆମକୁ ବାହାର କରିବାର ଅଛି। ଦ୍ୱିତୀୟ ଅଯୁଗ୍ମ ସଂଖ୍ୟାଟି କେତେ ନା 3। ତୃତୀୟ ଅଯୁଗ୍ମ ସଂଖ୍ୟାଟି କେତେ ନା 5। ତ 3 ପ୍ଲସ୍ 5 କେତେ ହେଲା ନା 8। 8ଟି ତାହେଲେ କାହାର ଘନ ନା 8 ହେଉଛି କାହାର ଘନ ନା 2 ଟୁ the power cube ବା 2ର ଘନ ଅଟେ। ତାପରେ 1 3 5, ତାପରେ 7 9 11, ଏମିତି ଅଛି କି ନାହିଁ? ତ ଯଦି 1 3 1ଟା ଗଲା, ତାପରେ 3 ଆଉ 5ର ଯୋଗ କରି ଆମେ 2ର ଘନ ପାଇଲେ। ତାପରେ 7 9 ଆଉ 11, ମାନେ ଛାଡ଼ି ଦେଉଛେ ଆମେ, 7 9 ଆଉ 11କୁ ଆମେ ଯୋଗ କଲେ କେତେ ପାଇଲା ନା 27। 27 ହେଲା କେତେ ନା 3ର ଘନ। ତାପରେ ଆସିଲା 13 15 17 19। ତ 13 15 17 19କୁ ଯୋଗ କରିଦେଲେ ହେଲା 64। 64 ହେଲା 4ର ଘନ। ତାପରେ 21 23 25 27 29, ତ ଏଇ 5ଟାକୁ ନେଲେ ହେଲା 5ର ଘନ 125। ତ ଏହି କ୍ରମରେ ଆମେ କ୍ରମରେ ପାଉଥିବା ସଂଖ୍ୟା ଗୁଡ଼ିକ ଆମେ କ'ଣ କଲେ ନା ପାଇଲେ ଏତିକି ଏତିକି ସବୁ 91 92, ଏଇଟା ସେ ଲେଖିଛନ୍ତି। ଏହି କ୍ରମରେ ଆମେ କ୍ରମରେ ପାଉଥିବା ସଂଖ୍ୟା ଗୁଡ଼ିକ ଏତିକି। ଯୋଗ ନ କରି ତୁମେ ଏହି ସଂଖ୍ୟାମାନଙ୍କର ଯୋଗଫଳ କେତେ ହେବ କହିପାରିବ କି? ଆମେ କିପରି ଭାବରେ ଜାଣିବା? ଏହି କ୍ରମରେ ପାଉଥିବା ସଂଖ୍ୟା ଗୁଡ଼ିକୁ ଆମେ ଯେଉଁ ପାଇ ପାଇ ଚାଲିଲେ, ତାହେଲେ ଏହି ସଂଖ୍ୟାଟି ଏହି କ୍ରମରେ ଆମେ କ୍ରମରେ ପାଉଥିବା ସଂଖ୍ୟା ଗୁଡ଼ିକୁ ଯେଉଁ ପାଇ ପାଇ ଚାଲିଲେ କି ନାହିଁ, 41 ତକ ଯାଇଥିଲା, ଏଇଟା 91ରୁ ଷ୍ଟାର୍ଟ ହେଲା, ତ କେତେ ହେବ ବୋଲି ଭାବୁଛ? କେମିତି ଆମେ ଜାଣିବା ଏଇଟା? ସତ କଥା, ଏଇଟା ଆମେ କେମିତି ଜାଣିବା? ସତରେ ଏଇଟା ଗୋଟେ ବଡ଼ ଡିଫିକଲ୍ଟ ଟାସ୍କଟେ। କିପରି ଭାବରେ ଆମେ କାଲକୁଲେଟ୍ କରିବା? କିଛି ତ ଗୋଟେ ଲଜିକ୍ ଏଠି କାମ କରୁଥିବ। ଚାଲ ଚେଷ୍ଟା କରି ଦେଖିବା କ'ଣ ସେ ଲଜିକ୍ଟି, କ'ଣ ସେ ଲଜିକ୍ଟା ହେଇପାରେ, କେମିତି ଆମେ ଏଟାକୁ କାଲକୁଲେଟ୍ କରିବା। ଦେଖ, ଯଦି ଆମେ ଫାଷ୍ଟ ନମ୍ବର ଦେଖିବା, ଫାଷ୍ଟ ଏଠି କିଏ ଅଛି? 91। ଲାଷ୍ଟ କିଏ ଅଛି? 109। ଆଉ ସମସ୍ତଙ୍କ ଭିତରେ ଦେଖ ଗ୍ୟାପ୍ ହେଉଛି କେତେ ନା 2। ତ ଏଇ ଦୁଇ ଜଣଙ୍କୁ ଫାଷ୍ଟ ଆଉ ଲାଷ୍ଟ ନମ୍ବରକୁ ସମ୍ କରିକି 2ରେ ଡିଭାଇଡ଼ କରିଦେବା। 0, ଏଇଟା ହେଲା 0, ଏଇଟା 200 ବାଇ 2 ବାହାରିଲା କେତେ ନା 100। ଏବେ ଏଇଟା ଆମକୁ ମିଳିଗଲା କେତେ ନା 100। ଆମେ 100 କ'ଣ ବାହାର କଲେ? ଏଇଟା ହେଉଛି ଆଭରେଜ୍। ଏ 91ରୁ 109 ଭିତରେ ଆମେ ଆଭରେଜ୍ ବାହାର କଲେ, 100 ବାହାରିଗଲା। ତ ଆମକୁ ଏବେ ପଚାରୁଛି ଯେ ଆମେ ଜାଣିବାର ଅଛି ଇଏ କାହାର ଘନ ହେବ। ତ ଆମେ ଏବେ ଦେଖିବା, ଆଭରେଜ୍ ତ ପାଇଗଲେ, କେତେଟା ଟର୍ମ ଅଛି ନା 1 2 3 4 5 6 7 8 9 10, ବା କେତେଟା ଭ୍ୟାଲ୍ୟୁ ଅଛି ନା 10ଟା ଅଛି। ତା ଟୋଟାଲ୍ କେତେ ହେବ ବା ଆମେ ଯାହାକୁ ସମ୍ କହୁଛେ ଟୋଟାଲ୍ ବା ମୋଟ, ବାସ୍ ଏଇଟା ଆମେ ଓଡ଼ିଆରେ ଲେଖିବା ନା ମୋଟ, ଏଇଟାକୁ କହିବା ହାରାହାରି। ଆଭରେଜ୍ କହିଲେ ହାରାହାରି କେତେ। ଟର୍ମ କେତେଟା ପଦ ଅଛି, ଆମକୁ କେତୋଟି ମୂଲ୍ୟ ଦେଇଛି ବା ପଦ ଅଛି। ତ ଏଇଟା ଆମେ 100 ଗୁଣନ 10 କରିଦେବା, କେତେ ହେଇଯିବ ନା 1000। ତ 1000 ଯଦି ବାହାରିଲା, ତାହେଲେ 1000ଟି କାହାର ଘନ ନା 10ର ଘନ। ବା ଏଇଟାକୁ ଯୋଗ ନ କରି କରିବା ପାଇଁ କହୁଛି କି ନାହିଁ, ଯଦି ପୂର୍ବରୁ ତୁମେ ଯୋଗ କରିକିରି ଦେଖିବ ବି, ପ୍ରଥମେ ଯୋଗ କରିକି ଦେଖିବ, ତାହେଲେ ବି ତୁମକୁ ଏଠି କେତେ ମିଳିବ ନା 1000 ହିଁ ମିଳିବ। ଠିକ୍ ଅଛି, ବୁଝିଗଲ? ତାପରେ ଆସିଲା ଘନମୂଳ। ଯେମିତି ବର୍ଗର ଆମେ ବର୍ଗମୂଳ ନିରୂପଣ କରୁଥିଲେ, ସେମିତି ଘନର ଘନମୂଳ ମଧ୍ୟ ନିରୂପଣ କରିପାରିବା। ତ ହେଲେ ମନରେ ପ୍ରଶ୍ନ ଆସୁଥିବ, ମ୍ୟାମ୍, ଯଦି ବର୍ଗକୁ ସ୍କୋୟାର ଆଉ ବର୍ଗମୂଳକୁ ସ୍କୋୟାର ରୁଟ୍ କହୁଥିଲ, ସେମିତି ଘନକୁ କ୍ୟୁବ୍ ଏବଂ ଘନମୂଳକୁ କ'ଣ କୁହାଯାଏ ନା କ୍ୟୁବ୍ ରୁଟ୍ ବୋଲି କୁହାଯାଏ। ତ ଚାଲନ୍ତୁ ଦେଖିବା। ଆମେ ଜାଣିଛେ ଯେ 8 ହେଉଛି 2ର ଘନ, ତାହେଲେ ଓଲଟେଇକିରି କେମିତି ଲେଖିବା ନା 8ର ଘନମୂଳ ହେଉଛି କେତେ ନା 2। ସେମିତି 216ର ଘନମୂଳ କେତେ ଯଦି ଆମକୁ ପ୍ରଶ୍ନ ପଚରାଯାଏ, ତାହେଲେ 216 ଘନମୂଳ କେତେ ନା 6। ଆମେ ଏମିତି ଲେଖିବା, ଠିକ୍ ଅଛି। ତାହେଲେ କେମିତି ଲେଖାଯାଏ ନା ଏମିତି ଚିହ୍ନ ଦିଆଯାଇକି ଭିତରେ ଲେଖାଯିବ କେତେ ନା 3। ତାହେଲେ ସେଇଟା ବୁଝେଇବ କାହାକୁ ନା ଘନମୂଳକୁ। ତାପରେ ଦେଖିବା, 2କୁ 8ର ଘନମୂଳ କହୁ, ଏହାକୁ ଏଇଭଳି ଭାବରେ ସୂଚାଯାଏ। ମୁଁ ବୁଝେଇ ସାରିଲିନ। ସାଧାରଣ ଭାବରେ ଆମେ କହିଲେ ଯଦି y is equal to xର ଘନ ହୁଏ, ତାହେଲେ xକୁ yର ଘନମୂଳ କୁହନ୍ତି, xକୁ yର ଘନମୂଳ କୁହନ୍ତି। କାହିଁକି ନା ୟାକୁ ଆମେ ଅଲଗା ଉପାୟରେ ଲେଖିଲେ ଏଇଭଳି ଲେଖିବା, ଏତିକି ଆମକୁ ମିଳିବ। ତେଣୁ xଟି yର ଘନମୂଳ ଅଟେ, ଠିକ୍ ଅଛି। ତ ସାଧାରଣ ଭାବରେ ଆମେ କ'ଣ ଲେଖୁ ଏଇଠି ଦେଖନ୍ତୁ ନା, ଯଦି କୌଣସି ଗୋଟେ ସଂଖ୍ୟାର, ରୁହନ୍ତୁ ଏଇଟା ବୁଝେଇଲା ଭଳିଆ କରିଦେଲେ ଅତି ସହଜରେ ଜାଣିପାରିବ। ଦେଖ, ଯଦି ଏଇଠି ଥିବ 216 ଆଉ ତାହାର ବାହାର କରିବା ଦେଇଥିବ ଘନ, ତ ପ୍ରଥମେ ଆମେ 216 କାହାର ଘନ ବୋଲି ଲେଖିଦେବା, ତାପରେ ଘନମୂଳ ଲେଖିବା। ତ 6ର ଘନ ବା 6ର ଘନ ଅଛି, ଆଉ ଏଇ ଯେଉଁ ଚିହ୍ନ ଦିଆହେଇକି 3 ଏଠି ଲେଖା ହେଇଛି, ୟାର ଅର୍ଥ ଏଇଠି 1/3। ତ 6 to the power 3 into 1/3, ଆପଣମାନେ ପଢ଼ିଥିବେ, ଜାଣିଥିବେ। ତ ଏଇଟା 6ର 1 ଘାତ ହେଇଯିବ, 6 ହେବ। ଏତେ ସାରା ଜିନିଷକୁ ଆମେ ଗୋଟିଏ ମ୍ୟାଥମେଟିକାଲ ଫର୍ମରେ ଜାଣିଲେ, କୌଣସି ଗୋଟେ ସଂଖ୍ୟାର ଘନ ଦେଇକି ତାର ଯଦି ଘନମୂଳ ନିରୂପଣ କରାଯାଏ, ତାହେଲେ ସେଇ ସଂଖ୍ୟା ମିଳେ। ତ ଏଇଟା ହେଉଛି ସେଇ ଏକ୍ସପ୍ରେସନ୍। ଭାବୁଛି ସମସ୍ତେ ବୁଝିପାରିଥିବେ। ତାପରେ ବର୍ଗ ସଂଖ୍ୟା ଭଳି ମୌଳିକ ଗୁଣନୀୟକର ଉତ୍ପାଦୀକରଣକୁ ବ୍ୟବହାର କରି ଆମେ ଜାଣିପାରିବା କି କେଉଁ ସଂଖ୍ୟାଟି ଏକ ଘନ ସଂଖ୍ୟା ଏବଂ କେଉଁଟି ନୁହେଁ? ତ ନିଶ୍ଚିତ ଭାବରେ ଏଇଠି ମୁଁ କହିବି ଆମେ ଜାଣିପାରିବା ତାହା ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ଅଟେ କିମ୍ବା ନୁହେଁ ବୋଲି। ତ କେମିତି ଜାଣିବା ଦେଖ, ଏଇଠି ଉଦାହରଣକୁ ନେଇକି ଯିବା, ବୁକ୍ର ଉଦାହରଣ 3375। ତ ଏକକ ସ୍ଥାନରେ 0 2 4 6 8 ଥିଲେ 2 ଦ୍ୱାରା ବିଭାଜ୍ୟ। ତାପରେ 3 ଦ୍ୱାରା ବିଭାଜ୍ୟ ସୂତ୍ର ପକାଅ, 5 7 12, 3 15, 16 17 18, 3 ବିଭାଜ୍ୟ ହେବ, 3 କେ 3, 3 କେ 3, 3 ଦୁନେ 6, 3 ପଞ୍ଚା 15। ସେମିତି ପୁଣି ଦେଖ, 5 2 7, 1 8, 1 9, 3 ଦ୍ୱାରା ହେବ, 3 3 9, 3 7 21, 3 ପଞ୍ଚା 15। ପୁଣି 3 ବିଭାଜ୍ୟ ହେବ। ତାପରେ ଆଉ 3 ବିଭାଜ୍ୟ ହେବନି, କାହିଁକିନା ଏମାନଙ୍କର ଅଙ୍କମାନଙ୍କର ସମଷ୍ଟି ହେଉଛି 8। 3 ଦ୍ୱାରା ବିଭାଜ୍ୟ ହେବନି, 5, 5 ଦୁନେ 10, 5 ପଞ୍ଚା 25, 5 ପଞ୍ଚା 25, 5 କେ 5। ତ ଯଦି ଆମେ ଏଇଭଳି ଘନମୂଳ ଚିହ୍ନ ଦେଇକି ଏତିକି ଲେଖିଦେଲେ, ତ ସେଇଭଳି ଭାବରେ ଘନମୂଳ ଲେଖିଦେବା 3 ଗୁଣନ 3, ଜଷ୍ଟ ଏ ମିନିଟ୍, 3 ଗୁଣନ 3 ଗୁଣନ 3 ଗୁଣନ 5 ଗୁଣନ 5 ଗୁଣନ 5। ତିନିଟା 3ରୁ ଗୋଟେ 3 ନେବା, ତିନିଟା 5ରୁ ଗୋଟେ 5 ନେବା। ଯେମିତି ପୂର୍ଣ୍ଣବର୍ଗ ସଂଖ୍ୟା ବାହାର କଲାବେଳେ ଦୁଇଟିରୁ ଗୋଟିଏକୁ ନେଉଥିଲେ, ସେହିପରି ଭାବରେ ନେବା ଏବଂ ଉତ୍ତର କେତେ ପାଇବା ନା 15। ତାପରେ କହିଛି 500 ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ, ସେହି ପ୍ରଣାଳୀରେ ଚାଲନ୍ତୁ ଚେକ୍ କରିବା। 500 ଏକକ ସ୍ଥାନରେ 0 ଅଛି, 2 ଦ୍ୱାରା ବିଭାଜ୍ୟ ହେବ। 250 ପୁଣି 2 ଦ୍ୱାରା ବିଭାଜ୍ୟ ହେବ। 125 ଏବେ 2 ଦ୍ୱାରା ହେବନି, 3 ଦ୍ୱାରା ବିଭାଜ୍ୟ ହେବନି, କାହିଁକିନା ଯୋଗଫଳ 8 ହେଇଯାଉଛି। 5 ଦ୍ୱାରା, 5 ଦୁନେ 10, 5 ପଞ୍ଚା 25, 5 ପଞ୍ଚା 25, 5 କେ 5। 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ର ଘନମୂଳ ଚିହ୍ନ ଦେବା। ତ ତିନିଟା 5ରୁ ସିନା ଗୋଟେ 5 ପଳେଇବ, ଏଠି ତ ଦୁଇଟା 2 ଅଛି, ଆଉ ଗୋଟେ 2 ଏଠି ନାହିଁ। ସେଥିପାଇଁ ଏଇଟା ଗୋଟିଏ କ'ଣ ହେଇପାରିବନି, ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ ନାହିଁ, କାହିଁକି ନା 3 ସମାନ ଭାଗରେ ଆକୁ ଆମେ ବାଣ୍ଟି ପାରୁନେ। 3 ସମାନ ଭାଗ ବୋଲେ ଏଇ 2 ସାଙ୍ଗରେ ଏଇ 5 ସାଙ୍ଗ ହେଇ ପଳେଇବ, ଏଇ 2 ସାଙ୍ଗରେ ଏଇ 5 ସାଙ୍ଗ ହେଇ ପଳେଇବ, ବିଚରା ଏ 5ଟା ବଳିଯିବ। ତେଣୁ ଆମେ କହିବା କି 500 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ଭାବୁଛି ବୁଝିପାରୁଥିବେ। ସଂଖ୍ୟାର ମୌଳିକ ଉତ୍ପାଦୀକରଣ, ଘନ ସଂଖ୍ୟାର ଉତ୍ପାଦୀକରଣ କିପରି କରାଯାଏ ଦେଖ, ଏଠି ଦେଇଛି ନା 4 2 ଗୁଣନ 2, ତ।
ତ 4ର ଘନ ହେଲେ 64। 2 ଗୁଣନ 2, 2 ଗୁଣନ 2, 2 ଗୁଣନ 2 ବାରମ୍ବାର ଲେଖାଗଲା। ତ 2ର 3 ଘାତ ଗୁଣନ 2ର 3 ଘାତ, ତ କେତେ ହେଇଗଲା? ଉତ୍ତର ଆସିବ କେତେ ନା 64। ବୁଝିହେଲା? ତାପରେ 6ର କହିଲେ 2 ଗୁଣନ 3, ତ 216 ହେଲା 6ର ଘନ। ତ 2ର 2 ଗୁଣନ 3 ହେଲା ବୋଲି କେମିତି ହେବ ନା 2 ଗୁଣନ 3, 2 ଗୁଣନ 3, 2 ଗୁଣନ 3। ତ 3 ଥର 2, 3 ଥର 3। ତ ସେଇଭଳି ଭାବରେ ଏ ଦୁଇଟି ମଧ୍ୟ କ'ଣ ଅଛି ନା ଆମକୁ ଦେଖିବାର ଅଛି। 12କୁ ଭାଙ୍ଗିଲେ କେତେ ନା 2 ଗୁଣନ 2 ଗୁଣନ 3, 4 3 12 ହେଇଯାଉଛି। କିନ୍ତୁ 12ର ଘନ ହେଲା ବେଳକୁ ୟାର ବି ଘନ, ୟାର ବି ଘନ, ୟାର ଘନ ଦେଖ ଅଛି ନା ନାହିଁ? ହେଇଗଲା। ଲକ୍ଷ୍ୟ କର, କୌଣସି ସଂଖ୍ୟାର ପ୍ରତ୍ୟେକଟି ମୌଳିକ ଗୁଣନୀୟକ ସେହି ଘନ ସଂଖ୍ୟାରେ 3 ଥର ରହୁଛି। ରହୁଛି କି ନାହିଁ? ଏ 2ର ଘନ 3 ଥର, ଏଇ 2ର ଘନ 3 ଥର ଏଇଠି ରହିଲା, ଏଇ 2ର ଘନ 3ଟା ରହିଲା, ଏଇ 3ର ଘନ 3 ଥର ରହିଲା। ଏଇ ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର, 64 ଦେଇଛି। ମୁଁ ଗୋଟେ କାମ କରୁଛି, ଯାହାର ଘନମୂଳ ଯେଉଁ ଜାଗାରେ ଅଛି ତାକୁ ତା ତଳେ ଲେଖିଦେଉଛି ଯେ ସୁବିଧା। ଚାଲନ୍ତୁ ଟିକେ କଲର୍ ଚେଞ୍ଜ କରିଦେବା, ବୋର୍ ଲାଗିଲାଣି ରେଡ଼୍ କଲର୍ରେ। ଏବେ ଟିକେ ଗ୍ରୀନ୍ ଆଡ଼େ ପଳେଇବା। 64, 2 3 6, 2 ଦୁନେ 4, 2ରେ କହିଲେ 16, 2ରେ 8, 2ରେ 4, 2ରେ 2। ତାହେଲେ କେତେଟା 2 ମିଳିଲା ନା 6ଟା। 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2ର root over, sorry, cube root. ତ କେତେ ହେଇଯିବ ନା 3ଟାରୁ ଗୋଟେ, 3ଟାରୁ ଗୋଟେ, ତ 2 ଗୁଣନ 2 ସମାନ କେତେ ନା 4। ତ ଘନମୂଳ କେତେ ହେଇଯିବ? 4। ଦେଖିପାରୁଥିବେ ବୋଲି ଭାବୁଛି ମୁଁ, କ୍ଲିଅରଲି ଜଣାପଡ଼ୁଛି କି ଆଉ ଟିକେ ଜୁମ୍ କରିଦେବି? ଏଠି ସବୁ ଦୁଇ ମାନଙ୍କୁ ଲେଖିଦେଲି, 3ଟା 2ରୁ ଗୋଟେ 2 ଆଣିଲି, ପୁଣି 3ଟା 2ରୁ ଗୋଟେ 2 ଆଣିଲି। ସେମିତି 512, 512, 2 3 5 2 7 1 8, କଟିବନି 2ରେ, 2 ଦୁନେ 4, 2 ପଞ୍ଚା 10, 212, 2 କେ 2, 2 ଦୁନେ 4, 2 ଅଷ୍ଟା 16, 2 112, 2 ଚଉ 8, 2 3 6, 2 ଦୁନେ 4, 2ରେ 16, 2ରେ 8, 2ରେ 4, 2ରେ 2, 2ରେ କେ। ତ ପ୍ରଥମ 3ଟା 2ରୁ ଗୋଟେ 2, ତାପରେ ଫେର 3ଟା 2ରୁ ଗୋଟେ 2, ଫେର 3ଟା 2ରୁ ଗୋଟେ 2, 2 ଦୁନେ 4 ଦୁନେ 8। ତ ଉତ୍ତର ହେବ 8। 729, 9 2 11, 7 18, 3 କଟିବ, 3 ଦୁନେ 6, 3 ଚଉ 12, 3 3 9, 3ରେ 3 ଅଷ୍ଟା 24, 3 କେ 3, 3 ଦୁନେ 6, 3 ସତା 21, 3 ନୂଆ 27, 3 3 9, 3 କେ 3, 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3, 3ଟା 3 ଘନମୂଳ ଚିହ୍ନ ଦେଇଦେବ, 3ଟାରୁ ଗୋଟେ, ପୁଣି 3ଟାରୁ ଗୋଟେ, 3 3 9। ତ ଉତ୍ତର ହେବ ନାହିଁ। ବୁଝିଗଲ କି ଡାଉଟ୍ ଅଛି? ଏତିକି କ୍ଲିଅର ହେଇପାରିଲା କି ଡାଉଟ୍ ଅଛି କୁହ? ଏତିକି କ୍ଲିଅର ହେଲା କି ନାହିଁ? ଟିକେ ସ୍କ୍ରିନ୍ ଅଫ୍ ହେଇଗଲା, ମୁଁ ଟିକେ ଯେତେ ଦୂର ପର୍ଯ୍ୟନ୍ତ ଆମେ ବୁଝିଥିଲେ ସେତେ ଦୂର ତ ସ୍କ୍ରିନ୍ ଓପନ୍ କରିଦେଇছি। ଏତିକି ବୁଝିହେଲା କି ନାହିଁ? ଏତିକି ସମସ୍ତେ କ୍ଲିଅର ହେଇପାରିଲ କି? ମୋର ଗୋଟିଏ ପ୍ରଶ୍ନଟିଏ ଅଛି, ଏଇଟା ତୁମମାନେ କରି କରି ନେକ୍ସଟ କ୍ଲାସ୍ରେ ମୋତେ କମେଣ୍ଟ ସେସନ୍ରେ ବି ଜଣାଇଲେ ଚଳିବ ଯେ ଏଇଟା କାହାର ବର୍ଗ, ସରି, ଏଇଟା କାହାର ଘନ। 343, ଏଇଟା ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଲା। ମୋତେ ଏ ପ୍ରଶ୍ନ ସମାଧାନ କରି ଜଣାଇବେ ଯେ 343 କାହାର ଘନ ଅଟେ, କାହାର ଘନ ବା 343ର ଘନମୂଳ ନିର୍ଣ୍ଣୟ କର। ଠିକ୍ ଅଛି, ଏତିକିରେ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓ ଭଲ ଲାଗୁଛି ତ ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଯଦି କୌଣସି ନୂଆ ଫଲୋଅର୍ସ ମାନେ ଅଛନ୍ତି ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିଦିଅନ୍ତୁ। Thank you.